Good morning. ଦେଖନ୍ତୁ, ମୁଁ ଆଜି ଜନ୍ମାଷ୍ଟମୀ ଡ୍ରେସ୍ ପତ୍ର ସବୁ ବନେଇଛି, ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଇଟା ବକ୍ରମରେ ମୁଁ ଡବା ଫାଳ ପକେଇକିରି ଆକୁ ରାଉଣ୍ଡ କରିକି କାଟିଦେବି ପ୍ରଥମେ। ବହୁତ ଗୁଡ଼ିଏ ଜିନିଷ ବନେଇଥିଲି ତ ଲଙ୍ଗ ଭିଡ଼ିଓ ହେଇଯାଉଛି, ମୁଁ ତାକୁ ଅଲଗା ଅଲଗା କରିକି ପଠେଇବି, ଆପଣମାନେ ଦେଖିବେ। ଦେଖନ୍ତୁ, ମୁଁ ରାଉଣ୍ଡ କରି କାଟିଦେଲି ଏବେ। ବକ୍ରମରେ କଲେ ଟିକେ ଭଲ ରୁହେ, ପୁରା ହାର୍ଡ଼ ହେଇକିରି ଭଲସେ ଡ୍ରେସ୍ଟା ବନେ ମଧ୍ୟ। ମୋତେ ଟିକେ କୋଲ୍ଡ ହେଇଯାଇଛି ତ ମୋ ଆବାଜରୁ ଜାଣିପାରୁଥିବେ। କାଲିକି ଜନ୍ମାଷ୍ଟମୀ, ମୋତେ ଆଜି ଥଣ୍ଡା ହେଇକିରି ଅଛି। ମୋ ଆବାଜଟା ଅଲଗା ପ୍ରକାର ଆସୁଛି, ଟିକେ ଇଗ୍ନୋର କରିବେ। ଦେଖନ୍ତୁ, ମୁଁ ଏବେ କାଟିଦେଲି ୟାକୁ। ଆଜି ମୁଁ ଗ୍ଲୁ ଗନ୍ରେ ବନେଇକି ଦେଖେଇବି, ଆପଣ ମଧ୍ୟ ଷ୍ଟିଚ୍ କଲେ ହେବ। ମୁଁ ଷ୍ଟିଚ୍ କରିନି, ଗ୍ଲୁ ଗନ୍ରେ ମୁଁ ବନେଇକି ଦେଖାଉଛି ଆଜି। ଆକୁ ଏମିତି ଫୋଲ୍ଡ କରିଦେବା, ମଝିରୁ ଅଳ୍ପ ଟିକେ କାଟିକି। ଦେଖନ୍ତୁ, ମୁଁ କେମିତି କାଟୁଛି। ଦେଖନ୍ତୁ, ହୋଲ୍ ହେଇସାରିଲା। ଯେଉଁ ଫୋଲ୍ଡ ହେଇଛି, ସେ ଫୋଲ୍ଡରୁ ତାକୁ ଆମେ ପୁଣି କାଟିଦେବା। ଦେଖନ୍ତୁ, ଏହିପରି। ମୋ ପାଖରେ କପଡ଼ାଟା ଥିଲା, ମୁଁ ଏଥିରେ ଆଜି ଗୋପାଳ ପାଇଁ ବନେଇବି। ନେଟ୍ କପଡ଼ାଟା ଗ୍ରୀନ୍ଟା ତ ଟିକେ ଭଲ ଲାଗିବ ମୁଁ ଭାବିଲି, ତେଣୁକରି ଆକୁ ମୁଁ ଆଜି ଡ୍ରେସ୍ ବନେଇକି ଦେଖାଉଛି। ମୋର 4 ସାଇଜ୍ ଗୋପାଳ, ସେ ସାଇଜ୍ରେ ମୁଁ ଡ୍ରେସ୍ କାଟିକି ଦେଖାଉଛି। ଦେଖନ୍ତୁ, ମୁଁ ଏବେ କାଟିଦେଲି। ଆପଣ ଯେତିକି ଚାହିଁବେ ଘେର ରଖିବା ପାଇଁ, ସେଇ ହିସାବରେ ଆପଣମାନେ କପଡ଼ା କାଟିବେ। ଆପଣ ଯଦି ବେଶୀ ଘେର ଦରକାର, ତାହେଲେ ବେଶୀ କପଡ଼ା ଟିକେ ରଖିବେ। ଏଇ ଟାଇପ୍ର ତାକୁ ଷ୍ଟେପ୍ ଷ୍ଟେପ୍ କରିକି ଗ୍ଲୁ ଗନ୍ ଦେଇକିରି ମୁଁ ବନେଇବି। ଦେଖନ୍ତୁ, ଗ୍ଲୁ ଗନ୍ରେ ଶୀଘ୍ର ବନିଯାଏ ମଧ୍ୟ, ହାତରେ ସିଲେଇ କଲେ ମଧ୍ୟ ହେବ। ଯେଉଁମାନଙ୍କ ପାଖରେ ଷ୍ଟିଚିଂ ମେସିନ୍ ନାହିଁ, ସେ ହାତରେ ମଧ୍ୟ ବନେଇ ପାରିବେ। ଏ ଦେଖନ୍ତୁ, ମୁଁ ଗ୍ଲୁ ଗନ୍ ଦେଇକି ତାକୁ ବନେଇଦେଲି। ଆକୁ ମଧ୍ୟ ମୁଁ କାଟିକିରି ଉପର ଛୋଲି ପାଇଁ ବନେଇବି। ଉପର ଚୋଲି ଆପଣଙ୍କର ଗୋପାଳଙ୍କୁ ଦେଖିକିରି ସେଇ ଟାଇପ୍ରେ ଆପଣମାନେ ଛୋଟ ୟା ବଡ଼ କାଟିପାରିବେ। ସେଇଟା ଆପଣଙ୍କ ଉପରେ ନିର୍ଭର କରୁଛି, ଆପଣଙ୍କ ଗୋପାଳକୁ ଦେଖିକିରି ଆପଣମାନେ କରିବେ। ଦେଖନ୍ତୁ, ମୁଁ ଏଇ ଟାଇପ୍ର କାଟିଦେଲି, ମଝିରୁ ଦୁଇ ଭାଗ କରିକିରି। ଆକୁ ଦେଖନ୍ତୁ, ମୁଁ ଏବେ ଯୋଡ଼ିବି। ଦେଖ, କ୍ରସ୍ ଟାଇପ୍ରେ କରିକିରି ତାକୁ ଯୋଡ଼ିକି ଗ୍ଲୁ ଗନ୍ ଦେବି। ଫୋଲ୍ଡ ଯେତେବେଳେ ଲଗେଇବେ ଆପଣମାନେ, ଆକୁ ଫୋଲ୍ଡ କରିକି ଲଗେଇବେ। ବହୁତ ଲମ୍ବା ଭିଡ଼ିଓ ବନିଗଲା ତ ମୁଁ ଖାଲି ଡ୍ରେସ୍ଟା ଛାଡ଼ିଛି ଆଜି, କାଲିକି ଜନ୍ମାଷ୍ଟମୀ। ଦେଖନ୍ତୁ, ମୋର ଆଗ ପଟା ଇଏ ବନିଗଲା। ଦେଖନ୍ତୁ, ସେ ଆଗ ପଟେ ଆମେ ଏଇଟାକୁ ଗ୍ଲୁଗନ୍ରେ ଯୋଡ଼ିଦେବା ଏଇ ଟାଇପ୍ର। ଦେଖନ୍ତୁ, ଆଉ ଯେତେବେଳେ ଷ୍ଟିଚ୍ କରିବେ, ତାକୁ ଭିତର ପଟେ ଦେଇକିରି ଓଲଟେଇକି ତାକୁ ଷ୍ଟିଚ୍ କରିବେ। ମୁଁ ଗ୍ଲୁ ଗନ୍ ଦେଉଛି ତ ଉପର ପଟେ, ଦେଖନ୍ତୁ, ଉପରେ ଲଗେଇ ଦେଉଛି। ଗୋଟେ ପଟେ ମୋର ଲାଗିଗଲା। ଦେଖନ୍ତୁ, ଆକୁ ପଛପଟେ ଏବେ ଲଗେଇଦେବା ଗ୍ଲୁ ଗନ୍ରେ।
ଯେଉଁ ଭାଗ କରିଥିଲେ ସେ ସେପଟ ଭାଗରେ ତାକୁ ଲଗେଇବା, ଆକୁ ଏପଟ ଭାଗରେ ଲଗେଇବା। ଦେଖନ୍ତୁ ମୁଁ କେମିତି ଲଗାଉଛି, ଦେଖନ୍ତୁ। ସେପଟଟା ଲାଗିଗଲା, ଏବେ ମୁଁ ଏପଟଟା ଲଗେଇବି। ଦେଖନ୍ତୁ, ମୁଁ ଡ୍ରେସ୍ 2 3ଟା ବନେଇଛି ଏବେ ମଧ୍ୟ, ଗୋପାଳକୁ କେତେବେଳେ କୋଉଟା ଚେଞ୍ଜ କରିକି ପିନ୍ଧେଇବା ପାଇଁ। ଆଉ ବହୁତ ଗୁଡ଼ିଏ ଡ୍ରେସ୍ ମଧ୍ୟ ମୁଁ ବନେଇଛି, ଆପଣମାନଙ୍କୁ ଅନ୍ୟ କୌଣସି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଦେବି। ଦେଖନ୍ତୁ, ମୋର ଏବେ ଇଏ ରେଡ଼ି ହେଇଗଲା। ମୁଁ ଷ୍ଟିଚ୍ କରିକି ବନେଇଛି କେତେଟା ଡ୍ରେସ୍, ଆକୁ ଆଜି ମୁଁ ଗ୍ଲୁ ଗନ୍ରେ ବନେଇକି ଦେଖେଇଦେଲି। ତାପରେ ମୁଁ ଏଇ ଟାଇପ୍ର ଲେସ୍ଟାକୁ ଦେବି ତା ଚାରିପଟେ। ଦେଖନ୍ତୁ, ତା ଚାରିପଟେ ସେ ସରୁ ଲେସ୍ଟା ଦେଇଦେବି, ଯେଉଁ ଅଣ୍ଟାରେ ରହିବ। ତ ତାର ପୁରା ଏଣ୍ଡରୁ ଷ୍ଟାର୍ଟ କରିକିରି ଗୋଟେ ରାଉଣ୍ଡ ପୁରା ଦେଇଦେବି ତାକୁ। ଦେଖନ୍ତୁ, ଏଇ ଟାଇପ୍ର। ମାର୍କେଟ ତ ଯାଇନି, ଯାହା କିଛି ଥିଲା ସେଥିରେ ମୁଁ ବନେଇ ଦେଇଛି। ଏ କୋରୋନା ଯୋଗୁଁ ଟିକେ ଡର ଲାଗୁଛି ଯିବାକୁ ମାର୍କେଟ, ତ ମୁଁ ଯାଇନି, ବିଲକୁଲ ମାର୍କେଟ ଯାଇନି। କୋରୋନା ଆରମ୍ଭ ହେଲାଠୁ ମୁଁ ମାର୍କେଟ ଯାଇନି ଡରିକିରି। ଦେଖନ୍ତୁ, ପୁରା ଗୋଟେ ରାଉଣ୍ଡ କରିକି ଦେଇଦେବା ତାଙ୍କର, ଯେମିତି ଗୋପାଳର ଅଣ୍ଟା ସିଧା ରହିବ ଏଇଟା। ଦେଖନ୍ତୁ, ଷ୍ଟିଚ୍ କରିକି ବନେଇଲେ ନା ବହୁତ ଫିନିସିଂ ଆସେ ମଧ୍ୟ। ଗ୍ଲୁଗନରେ ହଁ ସେମିତି ଚଳିବ କାମ। ଦେଖନ୍ତୁ, ଏଇ ଟାଇପ୍ର। ସମସ୍ତଙ୍କୁ ତ ଷ୍ଟିଚ୍ ଆସିପାରିବନି ନା, ସେଥିଲାଗି ମୁଁ ଆଜି ଗ୍ଲୁ ଗନ୍ରେ ବନେଇକି ଦେଖେଇ ଦେଇଛି। ଆପଣମାନେ ଗ୍ଲୁ ଗନ୍ରେ ବନେଇ ପାରିବେ। ସେଟା ଅଣ୍ଟାରେ ଦେଇଦେଲି। ଏବେ ମୁଁ ତାର ତଳେ ସବୁ ଦେବି। ଦେଖନ୍ତୁ, ଭଲସେ ଗ୍ଲୁଗନ୍ ଦେଇଦେଲେ ସେ ଟିକେ ଭଲସେ ରହିଯିବ ମଧ୍ୟ। ଦେଖନ୍ତୁ, ଏଇ ଟାଇପ୍ର। ପୁରା ରାଉଣ୍ଡ କରି କରି ଏଇ ଟାଇପ୍ର ଆପଣମାନେ ଦେଇଦେବେ। ମୁଁ କେମିତି ଜନ୍ମାଷ୍ଟମୀରେ ପୂଜା କରିଛି ଆପଣମାନଙ୍କୁ ଦେଖେଇବି ଶାଳଗ୍ରାମକୁ ବସେଇକିରି। କାଲିକି ସେ ଭିଡ଼ିଓଟା ଯିବ, ଆପଣମାନେ ଦେଖିବେ। ଦେଖନ୍ତୁ, ରାଉଣ୍ଡ କରି ଏ ଟାଇପ୍ରେ ଭଲସେ ଦେଇଦେବେ। ଆପଣ ଚାହିଁଲେ ଆକୁ ଆହୁରି ଡେକୋରେଟ୍ କଲେ ମଧ୍ୟ ହେବ। ମୁଁ ଆକୁ ସିମ୍ପଲ୍ ରଖିଛି। ରାତିରେ ପିନ୍ଧିବେ ତ, ବେଶୀ ହେଭି ପିନ୍ଧିଲେ ଗୋପାଳକୁ ଭଲ ଲାଗିବନି। ଏବେ ଆମେ ମଧ୍ୟ ହାଲକାରେ ପିନ୍ଧୁଛନ୍ତି ନା ରାତିରେ, ସେଥିଲାଗି ମୁଁ କାହ୍ନା ପାଇଁ।